ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଆଦାୟ କରି ନିଲମ୍ବିତ ପ୍ରଧାନଶିକ୍ଷୟିତ୍ରୀ। କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ୟୁ,ଜି ହାଇସ୍କୁଲର ଘଟଣା। ମୋ ସ୍କୁଲ ଅଭିଯାନ ନାଁରେ ପ୍ରଧାନଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଆଦାୟ କରି ଶେଷରେ ନିଲମ୍ବିତ ହୋଇଛନ୍ତି। ସାର୍ଟିଫିକେଟ୍ ଏବଂ ମୋ ସ୍କୁଲ ଅଭିଯାନ ନାଁରେ ଛାତ୍ରଛାତ୍ରୀଙ୍କଠାରୁ ଜୋର ଜବରଦସ୍ତ 500 ଟଙ୍କା ଆଦାୟ କରୁଥିଲେ ପ୍ରଧାନଶିକ୍ଷୟିତ୍ରୀ ମିନତୀ ସାହୁ। ଜିଲ୍ଲା ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି। ପିଲାଙ୍କୁ ଟଙ୍କା ମାଗିବାର ଭିଡିଓ ଭାଇରାଲ ହୋଇଛି। ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କେତେ ଲେଖା ପଇସା ମାଗୁଛନ୍ତି?
500 ଟଙ୍କା।
କାହିଁକି?
ଆମର ମୋ ସ୍କୁଲ ଅଭିଯାନ ପାଇଁ ଆମେ ନେଉଛୁ ପଇସା 200 ଟଙ୍କା।
ମାନେ?
ମୋ ସ୍କୁଲ ଅଭିଯାନ ପୁରୁଣା ପିଲାଙ୍କର ମୋ ସ୍କୁଲ ଅଭିଯାନରୁ ଆମେ କଲେକ୍ଟ କରିବୁ ନା ପଇସା, ଆଉ ନହେଲେ ଆମର ସବୁ କେମିତି ଆମେ ଇଏ କରିବୁ? ପୁରୁଣା ପିଲାଙ୍କଠୁ ଆମେ ଯଦି ନ ରଖିବୁ ବୋଲେ ଆମେ
ଶୁଣନ୍ତୁ, ସେ କଥା ନାହିଁ। ମୁଁ ବି ଗୋଟେ ଷ୍ଟୁଡେଣ୍ଟ ଆଗା ପାଠ ପଢ଼ୁଥିଲି। କମ୍ପ୍ଲିଟ୍ ଟେନ୍ଥଟା ଯେ ଯେତେବେଳେ ସାର୍ଟିଫିକେଟ୍ ଦିଆଯିବ, ସେତେବେଳେ ନେଇକି ଆମ ଥ୍ରୋରୁ ଯାହା ଖୁସି ସେତିକି ଦେବୁ ଆମେ।
ହଁ।
ଆପଣ ତ ଆଭଏଡ଼ କରିବେ ନାହିଁ ନା? ମାନେ କିଛି ସେମିତି କିଛି ଆପଣ ସେମିତି ବାସ୍ ସେତିକି, ମାନେ ଜବରଦସ୍ତ 500, 600 ସେମିତି।
ଆମେ ଆଭଏଡ କରୁନୁ। ନାଇଁ।
ବାହାରେ ବି ଶୁଣିଲି କେତେଟା ପିଲା କହୁଛନ୍ତି 600 ଲେଖା ଦେଲୁ, 500 ଲେଖା ଦେଲୁ।
ନାଇଁ, କାହାକୁ ଜବରଦସ୍ତି କରାହେଇନି।
ନା, କହୁଛନ୍ତି ନଥିଲେ। ଦେଖ, ଗୋଟେ ଧନୀ ଘର ପିଲା ଦେଇଦେବେ, ଟେନସନ୍ ନାହିଁ, 500 ଜାଗାରେ 1000 ବି ଦେଇଦେବେ। ନଥିଲା ଗରିବ ପିଲା କ'ଣ କରିବେ?
ନାଇଁ, ସେମିତି ନାଇଁ ତ।
କ'ଣ କରିବେ କୁହ?
ବାଧ୍ୟ କରୁନୁ ନା, ଆମେ ବାଧ୍ୟ କରୁନୁ।
ହଁ, ବାଧ୍ୟ କରୁନ।
ସିଏ ତାର
ଶୁଣନ୍ତୁ ମ୍ୟାମ୍, ଶୁଣନ୍ତୁ, 10 ଟଙ୍କା ଦେଲେ ବି ଖୁସିରେ ଆପଣ ନେଇକି ଗ୍ରହଣ କରିନେବେ।
ଶୁଣନ୍ତୁ, 10 ଟଙ୍କା ଦେଲେ ଆମେ ଗ୍ରହଣ
ହେଲା। ମୁଁ ନିଜେ 50 ଟଙ୍କା ଦେଇକି ଦେବୀଘାଟ ହାଇସ୍କୁଲରେ ନେଇକି ଦେଇକି ଆସିଛି ମ୍ୟାମ୍, 50 ଟଙ୍କା।
ହଉ, ଦିଅନ୍ତୁ। 50 ଟଙ୍କା ଦିଅନ୍ତୁ। କିନ୍ତୁ ଶୁଣନ୍ତୁ, ଆମର ଯେହେତୁ ଆମର ଯିବା ଆସିବା ଖର୍ଚ୍ଚ ଆମେ ରଖିବୁ କି ନାହିଁ ଟିସି?
ଖର୍ଚ୍ଚ ମାନେ ଟିସିଟା କ'ଣ ଭୁବନେଶ୍ୱର ନେଇ ଆପଣ ନିଜେ ଆସିଲେ କି ମ୍ୟାମ୍?
ଆମେ ଜୟପୁରରୁ ଆଣିଲୁ।
ଆଉ?
ଜୟପୁରରୁ ଆମେ ଆଣିଲୁ, ଜୟପୁରରୁ ଆମର ଖର୍ଚ୍ଚ।
ଗଭର୍ଣ୍ଣମେଣ୍ଟ ଆଣିକି ଯାହା ସ୍କୁଲକୁ ସେଇ ସ୍କୁଲରେ ଟ୍ରାନ୍ସଫର୍ କରିବେ ସାର୍ଟିଫିକେଟ୍ ସବୁ। କିଏ ନିଜେ ଯାଇ କେଉଁ ସ୍କୁଲର କେଉଁ ମ୍ୟାଡ଼ାମ୍ କେଉଁ ସାର୍ ଯାଇକି ମାନେ ଯାଇକି ଆଣୁନାହାନ୍ତି ତ ସେଣ୍ଟରରୁ?
କୋଉଠୁ ଆଉ ଜୟପୁରରୁ ଆମର କିଏ ଆଣିବ? ଜୟପୁରରୁ ଆମେ
ସବୁ ସ୍କୁଲରେ ମାନେ ତାଙ୍କେ ନିଜେ ହିଁ ଗଭର୍ଣ୍ଣମେଣ୍ଟ ହିଁ ଟ୍ରାନ୍ସଫର୍ କରିବେ।